ଜଲ୍ଦି କର, ଲେଟ୍ କରୁଛୁ।
ଏଇଟା ଆସିଲା ଆଉ ସେଇଟା କେତେବେଳେ ଆସିବେ?
ଜରିଟା ପତଳା ଯେ ଏଟା କେତେଟା କାମ ନା।
ହଁ ବା, ଝିକି ଦେଲେ ବାହାରି ପଡ଼େ। ଦେଖୁନ, ବାହାରି ପଡ଼ିଲା।
ମୁଁ ତ ଲୁହା।
ମୁଁ ହେଲେ ବଙ୍କେଇ ଦେଇଛେ। ଏଇଟା ବିଲ୍ଟା।
ବିଲ୍, ଆଡ୍ରେସ୍ ସବୁ।
ଏଟା ଭିତରେ ମୁଁ ଖୋଲି ଦେଇଛି। ଦେଖ କମିଲା ବାଇକ।
କେତେ ଭଲ ପ୍ୟାକେଜ୍ ହେଇକି ଆସିଛି, ନାଇଁ କି? ଏଇଟା କ'ଣ ଅଛି? ଏଇଟା କ'ଣ? ରହର ଦେ। ଟିକେ କାଇଁ, କ'ଣ ଲେଖା ହେଇଛି ପଢ଼ିଲୁ? ହଁ, ହେଲେ ପଢ଼ିକି ମୋତେ କହ କ'ଣ ଲେଖା ହେଇଛି, ପଢ଼ି। ଇନଷ୍ଟାଣ୍ଟ ଡ୍ରାଇ ଇଷ୍ଟ 100 ଗ୍ରାମ କେତେ ନେଇଥିଲା? ଓହୋ।
ଏଇଟା QR।
ଏଇଟା
ଏଇଟାକୁ ସ୍କାନ୍ କରିଦେଲେ ହେଇଗଲା।
200 ଟଙ୍କା, 200 ଟଙ୍କା। ଏଇଟା ଲେଖା ହେଇଛି ମ।
ସେ ଲେଖିଲେ କ'ଣ ମିଳିଲା?
କାଇଁ, ଏଇଟା କ'ଣ? ଏଇ ଚକଲେଟ୍ ଗୁଡ଼ାକ ନାଇଁ କି?
ହଁ।
ହୁଁ ହୁଁ ଏମିତି ଦାନା ଦାନା ଯାକ ନାଇଁ? ଏଇଟା କେମିତି ୟୁଜ୍ କରାହେଉଛି ଜାଣିନି। ଏଇଟା ଗାର୍ଲିକ୍ ବ୍ରେଡ଼୍ ଲେଖା ହେଇଛି। ଏଇ ଏମିତି ଦାନା ଦାନା ଟାଇପ୍ର।
ତମେ ଆଇଲେ ଖୋଲିବା।
ଇନଷ୍ଟାଣ୍ଟ ମାନେ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି? ଫର୍ମେଟ୍ କରିକି ସାଙ୍ଗେ ସାଙ୍ଗେ ଭଲସେ ଶୀଘ୍ର ହେଇଯିବ ଆଉ।
ଏସିଟା ନେବା, ଏସି।
ସବୁ ଆଉ।
ଶଳା 10-15 ମିନିଟ୍ ହେଲେ ଏସିଟା ଯାଇଥାନ୍ତା ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ଭଲରେ ଥିବେ, ଖୁସିରେ ଥିବେ, ଆଉ ସବୁବେଳେ ଭଲରେ ଖୁସିରେ ଏମିତି ହିଁ ରୁହନ୍ତୁ। ଆଉ କ'ଣ କହିବି ଆଉ? ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ବନେଇଥିଲି। ମୁଁ ଗୋଟେ ଡ୍ରାଇ ଇଷ୍ଟ ମଗେଇଥିଲି। ସେ ପୁଅ ପିଜା ଖାଇବ ହେଉଛି, ତ ସେଇଠୁ ମାର୍କେଟରୁ ଆଣିଲେ ଟିକେ ରେଟ୍, ଏବେ ରେଟ୍ କରିଦେଲେଣି। ତ ସେଥିଲାଗି ମୁଁ ଆଣିଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି। ସେଇଟା କେମିତି ଯଦି କେହି ଜାଣିଥିବେ କେମିତି ୟୁଜ୍ ହୁଏ, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ତ ଆମର ଅଣସୁଦିଆ ନା ଅଣସୁଦିଆ, ଗାଁ ପଟେ ଅଣସୁଦିଆ କହୁଛନ୍ତି, ଏପଟେ ମୁତ୍ରିକା କହୁଛନ୍ତି। ତ ସେ ହେଇଥିଲା ଯେ ଭିଡ଼ିଓ ଭଲସେ ବନେଇ ପାରୁନଥିଲି, କାମ ଦାମ ଏମିତି ରହୁଥିଲା। ଆଉ ଆଜି ଭିଡ଼ିଓ ବନାଉଛି। ଆଜି ମୁଁ ଆଚ୍ଛା ଗାଁକୁ ଯାଉଛି, ତ ଆଜି ଭିଡ଼ିଓ ବନାଉଛି। ଭାଇନା ଆସୁଛନ୍ତି ତାଙ୍କ ଗାଡ଼ି ସର୍ଭିସିଂ କରିବାକୁ, ସେ ତ ସେଥିଲାଗି ମୋତେ ଡାକୁଛନ୍ତି, କହୁଛି ଆସେ ବୁଲିକି ଯିବା ପାଇଁ କହିଲେ। ତ ମୁଁ ଭାବିଲି ଆଉ ଯିବା ହାରି, ଆଉ ଗାଡ଼ି କେବେ ଚାଲୁଛି କ'ଣ ହେଉଛି, ତାପରେ ବସ୍ରେ ସାଙ୍ଗେ ସାଙ୍ଗେ ଯିବାଟା ଭଲ ହେବନି। ତ ସେଥିଲାଗି ବାହାରିଛି ମୁଁ ଆଜି ଯିବା। ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଛି। ଏଇ କାମ ଦାମରେ ଆଉ ପ୍ୟାକିଂ କିଛି ବି ସେଗୁଡ଼ା କରିନି। ଆଜି ବି ରୋଷେଇ ଚାଲିଛି। ଭାଇନା ହେରିକା ଆସିବେ, ଆସିଲେ ଯିବି। ଆଉ ମୋ ପୁଅ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ, ବହୁତ ଖୁସି ଅଛି। ଖାଲି ପଚାରୁଛି କେତେବେଳେ ଆସିବେ ବଡ଼ ବାପା, କେତେବେଳେ ଆସିବେ, ଏମିତି କହୁଛି। ଗଲେ ସେଇଠି ବି ସେଇ ନାଟ ନାଟ ଲଗେଇବ ତାର, ବହୁତ ବିରକ୍ତ ବହୁତ କରୁଛି। ତ ହଡ଼ବଡ଼ରେ ବହୁତ କାମ ହେଲାଣି, ବହୁତ ଦେହ ମୁଣ୍ଡ ପେନ୍ ହେଇଗଲା, କାମ ଦାମ ସବୁ ହେଉଛି ଏମିତି। ଜାଣିଥିବେ ତ, ଆମ ପଟେ ସେପଟେ ଅଣସୁଦିଆ କହୁଛନ୍ତି, ଏପଟେ ମୁତ୍ରିଆ କହୁଛନ୍ତି। ତ ସେଗୁଡ଼ା କାମ ସଫା ସୁତୁରା, କିଚେନ୍ ଫିଚେନ୍ କ୍ଲିନିଂ କରିବା ସବୁ ଏଗୁଡ଼ାକ ହେଉଛି। ତ ସଫାସୁତୁରା ସବୁ କରିସାରିଲିଣି, ଆଉ କିଛିଟା ଅଛି। ମୁଁ ଯାଉଛି, ମା ଆଉ ବାକି ଯାହା ମୁଁ କହିଲି ଦେଖିକି ଯାହା କରିବ, ନହେଲେ ଥାଉ ସେମିତି। କିଚେନ୍ ବି ସବୁ ଧୁଆ ଧୁଇ କାଲି କରିଦେଇଥିଲି। ଆଉ କ'ଣ, ମୁଁ ରୋଷେଇ କରୁଛି ତ ଝାଳ ନାଳ ହେଇକି ବସିଛି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟିଂ କରିଦେବା, ଭାଇନା ହେରିକା ଆସିଲେ ଆଉ କରିହେବ କି ନହେବ ଏମିତି। ଆଉ ହଉ, ମୁଁ ଯାଉଛି, ମସଲା କଷୁଛି, ଲାଗିଯିବ କି କ'ଣ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ରୋଷେଇରେ ବନେଇଛି।
ଏଇ ବା ଛୁରୀ।
ହଁ, ଆଣିଲି ପରା।
ବ୍ରେକ୍ ଟାଇଟ୍।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁନା ଆତର।
ତ ସେତିକି ତାହେଲେ ବୁଲି ନଥିବ ଗାଡ଼ି ତ।
ହଁ।
ସେଇଥିପାଇଁ ଚେଞ୍ଜ କଲେ ଆଉ।
ଥିଲି ପିଲାର ଏଠି ଥୋଇଥିଲି।
ଆଙ୍କା ନାନୀ କହିଥିନି ତମର ଏହା ତମ ଗଛର ନଡ଼ିଆ ଭାଇନା?
ହଁ।
ଫ୍ରିଜରେ ରଖିଦବ।
ହଉ ମା, ମୁଁ ଯାଉଛି।
ଆଙ୍କର କଞ୍ଚା ଆଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଗାଡ଼ିରେ ବସି ମୁଁ ଟିକେ ଭିଡ଼ିଓ ବନାଉଥିଲି। ତ ମୋ ପୁଅ ନାଇଁ କରିଥିଲା, କହିଲା ଭିଡ଼ିଓ ବନାନି। ତ ଆମ ଭାଇନା ସହିତ ମୁଁ କିଛି କଥାବାର୍ତ୍ତା ହେଇକି ଆମର ଟ୍ରାଭେଲ୍ ସରିଲା। ତ ମୁଁ ଗାଡ଼ିରେ ବସିଲେ କ'ଣ ହୁଏ, ମୁଁ ଏତିକି ଭିଡ଼ିଓ ବନେଇଛି, ଟିକେ ଟିକେ ଗାଡ଼ିରେ ବସିବା ଭିଡ଼ିଓ ବନେଇଛି, ନହେଲେ ତ ମୋ ଅବସ୍ଥା ମୁଁ ତ ଶୋଇପଡ଼ିଥିଲି। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲିଣି ହେରି। ଏଇଟା ଆମ ଘର ଦେଖନ୍ତୁ। ଫେସ୍ ଆଡ଼ୁ କେମିତି ଦେଖାଯାଉଛି ନା, କାହିଁକିନା ଗାଡ଼ିରେ ଆସିଲେ ମୋର ହାଲତ ଖରାପ ହେଇଯାଉଛି। ଏବେ ଆସିକି ଜଷ୍ଟ ଧୁଆ ଧୁଇ ଟିକେ ହେଇଛି। ଫେସ୍ ଦେଖନ୍ତୁ, ପାଣି ଲାଗିଛି, ଧୁଆ ହେଇଛି, ବହୁତ ବିରକ୍ତ ଲାଗୁଛି, ବାନ୍ତି ବି। ଏବେ ଯାଇକିରି ଆଜି ଦିନଟା ପୁରା ଶୋଇଲେ ମୋତେ ଏଠି ଭଲ ଲାଗିବ। ତ ଆମ ଘରକୁ ଆସୁ ଆସୁ ଖାଲି ପଣସ ଆମ୍ବ ବାସ୍ନା। ଇଏ ଆମର ହଲ୍ଟା, ଫାଷ୍ଟ ଘରଟା ଏଇଟା। ତ ଚାଲନ୍ତୁ ଦେଖନ୍ତୁ ଆମ ଘର, ଚାଲନ୍ତୁ ଯିବା। ବାପା ମା ସବୁ କ'ଣ କରୁଛନ୍ତି ସମସ୍ତେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଲିଣି ହେରି। ତ ଭିଡ଼ିଓ ଟିକିଏ ବନେଇ ଦେଇଛି ଆମ ଘରର। ତ ଦେଖନ୍ତୁ ଆମ ମା କେମିତି ମନି ପ୍ଲାଣ୍ଟ କେତେ ବଡ଼ ତାର ରଖିଛି ଡବାଟାରେ। ଏଠି ଆମେ ମା ପୁଅ ଅଛୁ। ଦେଖନ୍ତୁ ସବୁ ବସିଛନ୍ତି, ଆଲୋକ ଡ୍ରାଇଭର ବସିଛନ୍ତି, ସେ ଡ୍ରାଇଭର ଭାଇ ବସିଛନ୍ତି, ଆଉ ନା ମୋ ପୁତୁରା ସବୁ ଏମିତି ବସିଛନ୍ତି ଯେ କହୁଛନ୍ତି ଆସୁ ଆସୁ କାହିଁ ଭିଡ଼ିଓ ବନଉଛି, ବିରକ୍ତ ହେଇକି ଆସୁଛୁ, ଏମିତି କହୁଛନ୍ତି। ଭାଇ କହୁଛି, ସେ ପୁତୁରା ବି। ତ ମୁଁ କହିଲି ଏମିତି ଯାହା ବି ତାହେଲେ ଟିକେ ଭିଡ଼ିଓ ବନେଇକି ତ ରଖିବାକୁ ପଡ଼ିବ। ମୁଁ ତ ମୋତେ ବି ବିରକ୍ତ ଲାଗୁଛି, ତ ସେଥିଲାଗି ଟିକେ ବନେଇ ଦେଇଛି। ସେଠି କିଛି ଟାଇମ୍ ଗଲା ପରେ ତ ଦେଖନ୍ତୁ ମା ବାପା ଆଣିଥିଲେ କୁଟୁରା ମାଂସ। କୁଟୁରା ମାଂସ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ସେ ଗୋଟେ ପଶୁଟେ, ତାରି ମାଂସ ବାହାରୁ କିଏ କେମିତି କ'ଣ ମାରିକି ଆଣିଥିଲେ ସେଠି ବିକିବା ପାଇଁ। ତ ଇଏ କେତେ ଅଧ କେଜି କି କେତେ କ'ଣ ହେବ, 200 ଟଙ୍କା ହେଇଥିଲା ମା କହୁଥିଲା। ତ ମୁଁ ତାକୁ ଟିକେ ବସେଇ ଦେଇଛି, ତ ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ତାପରେ ଏମିତି ଗାଡ଼ିରେ ଆସିছে, ବିରକ୍ତ ହେଇକିରି ଟିକେ ବକୁଟେ କ'ଣ ଏମିତି ଭିଡ଼ିଓ ବନେଇଛି। କିନ୍ତୁ ଫାଇନାଲ୍ ମାନେ ଚିକେନ୍ ଏ ଆଇଁଷଟା ହେଇସାରିଲା ପରେ ମୁଁ ଆଉ ତମ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିଲାଗି ସରି ବି କହିନେଉଛି। ହେଲେ ଭଲ ଲାଗିବ ନା।
ଏମିତି ଟିକେ ଟିକେ ଭିଡ଼ିଓ ବନେଇଛି। ନେଟୱାର୍କ ଇସ୍ୟୁ ଯୋଗୁଁ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ବି ଅପଲୋଡ଼ ଭଲସେ ମାନେ କରିପାରୁନି, କ'ଣ କରିବି। ତ ମା ତା ଆଇଁଷଟା ଦେଖନ୍ତୁ, ସେ କେମିତି ପୁରା ଖାଲି, ମାନେ ହାଡ଼ ଗୋଟେ ବି ନାହିଁ, ଖାଲି ମାଂସ ଗୁଡ଼ାକ।
ଗୋଟେ ଲାଲି ଲାଲି
ଲାଲି ଲାଲି ମାଂସ ଗୁଡ଼ାକ ଦେଖନ୍ତୁ କେମିତି ଦେଖାଯାଉଛି। ତ ମୋର କଷାକଷି, ମୁଁ ଯେମିତି କଷାକଷି କରୁଛି, ସବୁ କଷାକଷି କରିନେଉଛି। ପ୍ରେସର୍ କୁକର୍ରେ ତାକୁ ସିଟି ଦୁଇଟା ଦେଇ ଦେଇଥିଲି।
ହଁ, ସେଇଟା ମୁଁ ନିଜେ ଧରିକି ଆଇଲି ଯାଇକିରି ଆଉ।
ଇଏ ତା ପରଦିନ ସକାଳେ ମୋ ଭାଇ କହିଲା ତୋ ହାତ ତିଆରି ପରଟା ଖାଇବି। ତ ସବୁ ଆଳୁ, ଅଟା ଫଟା ସବୁ ମିଶେଇକିରି, ପିଆଜ ସବୁ ମିଶେଇକିରି ମୁଁ ତାକୁ ଚକଟିକି ତା ପାଇଁ ଏମିତି ପରଟା ବନେଇଦେଲି। ତ ଏଇଟା ମୋର ଏଠି ମୁଁ ଭିଡ଼ିଓ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓରେ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଆଳୁ ପରଟା ମୁଁ ପ୍ରାୟ ଟାଇମ୍ ବନାଇଥାଏ। ଏଇଟା ଇଜି ଇଜି, ତ ସେଥିଲାଗି ଏଇଟା ବହୁତ ଜଲ୍ଦି ହେଇଯାଏ, ଖାଇବା ବି ବହୁତ ଟେଷ୍ଟ ଲାଗେ। ତ ମୋର ଭିଡ଼ିଓରେ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଆମ ଗାଁର ଭିଡ଼ିଓ ମୁଁ ନେଇକି ଆସିବି। ତ ବାଏ ବାଏ, ରହୁଛି, ଟାଟା।